ଭୋଗ ଖାଇ ଶତାଧିକ ଅସୁସ୍ଥ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟ ପିଞ୍ଛାପାଟିଆ ଗାଁରେ। ଗାଁର ମନସା ଦେବୀ ଠାକୁରାଣୀଙ୍କ ମନ୍ଦିରରେ ରନ୍ଧା ଭୋଗ ହୋଇଥିଲା। ସେହି ଭୋଗକୁ ଖାଇ ଗାଁର ଶତାଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥମାନେ ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି ବଡ଼ ଖବର। ଠାକୁରାଣୀ ମନ୍ଦିରରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟ ପିଞ୍ଛାପାଟିଆ ଗାଁରେ। କେଉଁ କାରଣରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଭୋଗରେ ବିଷକ୍ରିୟା ହୋଇଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଗତକାଲି ସେଠାରେ ମାଙ୍କର ନବମୀ ପୂଜା ଚାଲିଥିଲା। ନୀତି ନିୟମ ଅନୁସାରେ ମାଙ୍କର ନବମୀ ପୂଜା ବେଳେ ଯେତେବେଳେ ପ୍ରସାଦ କରାଯାଏ, ସମସ୍ତ ଗ୍ରାମବାସୀମାନେ ପ୍ରସାଦ ସେବନ କରନ୍ତି। ଗତକାଲି ଯେତେବେଳେ ପ୍ରସାଦ ସେବନ କରିଥିଲେ ଗାଁ ଲୋକେ, ସମସ୍ତଙ୍କର ଧୀରେ ଧୀରେ କେଉଁଠି ନା କେଉଁଠି ଅସୁସ୍ଥ ଅନୁଭବ କରିଥିଲେ। କିଏ ସନ୍ଧ୍ୟାରେ ଅସୁସ୍ଥ ଅନୁଭବ କରିଥିଲେ ତ କିଏ ବିଳମ୍ବିତ ରାତିରେ ଅସୁସ୍ଥ ଅନୁଭବ କରିଥିଲେ। ତେଣୁ ସକାଳେ ପ୍ରାୟତଃ ସମସ୍ତଙ୍କୁ, ଯେଉଁମାନେ ପ୍ରସାଦ ସେବନ କରିଥିଲେ, ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଥିଲା। ସେମାନଙ୍କୁ ଆଣି ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। 100ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 10ରୁ 15 ଜଣ ଶିଶୁ ମଧ୍ୟ ଅଛନ୍ତି। ଯଦି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୁଏ, ତେବେ ସେମାନଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଚେତ୍ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସାମ୍ନାକୁ ଆସିଛି ବଡ଼ ଖବର। ଠାକୁରାଣୀ ମନ୍ଦିରରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ। ଚିକିତ୍ସା ପାଇଁ ସେମାନଙ୍କୁ ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ପ୍ରଶାସନ ମଧ୍ୟ ସଚେତ ଅଛନ୍ତି। ଯଦି କାହାରି ବି ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୁଏ, ତାକୁ ତୁରନ୍ତ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନଚେତ୍ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।